ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଏ ବନ୍ଦେ ମାତରମ୍ ରାଷ୍ଟ୍ରଗୀତର ସାମୂହିକ ଗାନରେ ଆମେ ସମସ୍ତେ ଆଜି ସାମିଲ ହୋଇଛନ୍ତି। ଏହା ଆମ ସମସ୍ତଙ୍କର ପାଇଁ ବହୁତ ବଡ଼ ସୌଭାଗ୍ୟର କଥା। ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ 1875 ମସିହାରେ ଅକ୍ଷୟ ନବମୀ ନଭେମ୍ବର ମାସ 7 ତାରିଖରେ, ଅର୍ଥାତ୍ ଆଜିର ଦିନରେ ଏ ଗୀତକୁ ସେ ରଚନା କରିଥିଲେ। ଏଇ ମହାନ ଲେଖକ ଯେଉଁ କାଳଜୟୀ ଗୀତ ଇଏ ଇଂରେଜ ମାନଙ୍କର ଦ୍ୱାରା ଯେତେବେଳେ ଆମ ଦେଶ ଶାସନ ହେଉଥିଲା ସ୍ୱାଧୀନତା ପୂର୍ବରୁ, ଭାରତର ସ୍ୱାଧୀନତା ସଂଗ୍ରାମୀଙ୍କୁ ଏହା ଏକ ନୂତନ ଶକ୍ତି ଏବଂ ନୂତନ ଉତ୍ସାହ ସେ ସମୟରେ ପ୍ରଦାନ କରୁଥିଲା। ଆଜି ରାଷ୍ଟ୍ର ପାଇଁ ସମର୍ପଣ ଭାବ, ଦେଶପ୍ରେମ ଏବଂ ଦେଶ ବନ୍ଦନା ପରି ଯେଉଁ ବିଚାରଧାରାକୁ ପ୍ରତ୍ୟେକ ନାଗରିକଙ୍କ ଭିତରେ ପୁଣି ଥରେ ଉଜାଗର ରଖିବା ପାଇଁ ଏ ସମୟ ଆସିଛି। ତେଣୁ ଆଜି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏହାର 150ତମ ପୂର୍ତ୍ତିକୁ ଏକ ବର୍ଷ ପାଇଁ ପାଳନ କରିବା ଆଉ ସେଥିପାଇଁ ସେ ନିଷ୍ପତ୍ତି ନେଇଛନ୍ତି। ଆଉ ଏହି ନିଷ୍ପତ୍ତିରେ ଦେଶରେ ରାଷ୍ଟ୍ରବାଦର ନବଜାଗରଣ ସୃଷ୍ଟି କରିବା ସହିତ ଦେଶବାସୀଙ୍କୁ ଆଗାମୀ ଦିନରେ ଏକତା ସୂତ୍ରରେ ବାନ୍ଧି ରଖିବା ପାଇଁ ଯେଉଁ ମହାନ ଏଥିରେ ସେ ଯୋଜନା କରିଛନ୍ତି, ସନ୍ଦେଶ ଦେଇଛନ୍ତି, ତାହା ନିଶ୍ଚିତ ଭାବରେ ଆମେ ସମସ୍ତେ ସଫଳ ହୋଇପାରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।